କାନାଡାର ମିସିସାଗାରୁ ଆସିଥିବା ଦନ୍ତ ଚିକିତ୍ସକ ଡକ୍ଟର ନିରାଲି ସୁରେଶ କୁମାର ପଟେଲ ଏୟାର ଇଣ୍ଡିଆ ବିମାନ ଦୁର୍ଘଟଣାରେ ପ୍ରାଣ ହରାଇଥିବା ନେଇ ସ୍ପଷ୍ଟ କରିଛନ୍ତି ନିରାଲିଙ୍କ ସ୍ୱାମୀ। ଏହି ବିମାନ ଟେକ୍ ଅଫ୍ରେ କିଛି ସମୟରେ ଦୁର୍ଘଟଣା ଘଟିଥିଲା ଏବଂ ଡକ୍ଟର ନିରାଲି ଜଣେ ଖ୍ୟାତିସମ୍ପନ୍ନ ଦନ୍ତ ଚିକିତ୍ସକ ଥିଲେ। ମିସିସାଗା ସମୁଦାୟରେ ତାଙ୍କର ଉଲ୍ଲେଖନୀୟ ଯୋଗଦାନ ଥିଲା। ଏହି ଦୁଃଖଦ ଘଟଣା ତାଙ୍କ ପରିବାର, ବନ୍ଧୁ, ସମୁଦାୟ ପାଇଁ ଏକ ବଡ଼ ଧକ୍କା। ଏୟାର ଇଣ୍ଡିଆ ଏହି ଦୁର୍ଘଟଣା ସମ୍ପର୍କରେ ତଦନ୍ତ ଆରମ୍ଭ କରିଛି, କିନ୍ତୁ ଏପର୍ଯ୍ୟନ୍ତ ଦୁର୍ଘଟଣାର କାରଣ ଜଣାପଡ଼ିନାହିଁ। କାନାଡା ସରକାର ଏହି ଘଟଣାରେ ମୃତକଙ୍କ ପରିବାରକୁ ସମବେଦନା ଜଣାଇଛନ୍ତି। ସମସ୍ତ ସମ୍ଭାବ୍ୟ ସହାୟତା ଯୋଗାଇ ଦେବାକୁ ପ୍ରତିଶ୍ରୁତି ମଧ୍ୟ ଦେଇଛନ୍ତି। ଡକ୍ଟର ନିରାଲି ଯିଏକି ଜଣେ ଖ୍ୟାତିସମ୍ପନ୍ନ ଡକ୍ଟର ଥିଲେ ଏବଂ ବିମାନ ଦୁର୍ଘଟଣାରେ ନିରାଲିଙ୍କର ପରଲୋକ ହୋଇଛି। ଏ ସମ୍ପର୍କରେ ଅଧିକ ଆଲୋଚନା କରିବା। ସଞ୍ଜୟ ଦଳାଇ ଆମ ସହିତ ଯୋଡ଼ି ହେଉଛନ୍ତି, ପ୍ରବାସୀ ଓଡ଼ିଆ, କାନାଡାରେ ଯିଏ ବସବାସ କରନ୍ତି। ସଞ୍ଜୟ ବାବୁ, ଆପଣଙ୍କୁ ସ୍ୱାଗତ କରୁଛି କନକ ନ୍ୟୁଜ୍କୁ। ଗତକାଲିର ଏ ଖବର ପୁରା ବିଶ୍ୱକୁ ସ୍ତବ୍ଧ କରିଦେଇଛି କି ଯେମିତି ଅନେକ ପରିବାର ବେସାହାରା ହୋଇଯାଇଛନ୍ତି, କିଏ ନିଜର ବାପାଙ୍କୁ ହରାଇଛି, କିଏ ସ୍ୱାମୀ, କିଏ ପୁଅ, କିଏ ଝିଅ। କିନ୍ତୁ ଏ ପୁରା ଘଟଣାରେ ଗୋଟେ କଥା ସ୍ପଷ୍ଟ କି ଜୀବନର ମାନେ ବୁଝିବା ଆଗରୁ ସଂସାର ଉଜୁଡ଼ି ଯାଉଛି, ଜୀବନ ମଧ୍ୟ ଚାଲି ଯାଉଛି। ବର୍ତ୍ତମାନ ସମୟରେ ଆମେ ଜୀବିତ ଅଛୁ, ପରବର୍ତ୍ତୀ ମୁହୂର୍ତ୍ତରେ କ'ଣ ହେବ ଏକଥା ବୋଧହୁଏ କେହି ଦେଖିନାହାନ୍ତି। ଆପଣଙ୍କର ଅଭିଜ୍ଞତା କେମିତି ଥିଲା ନିରାଲିଙ୍କ ସହିତ? ଡକ୍ଟର ନିରାଲିଙ୍କୁ ନେଇକି ଆପଣଙ୍କର ସମ୍ପର୍କ କେମିତି, ମଣିଷ ଥିଲେ ଏବଂ ଏ ପୁରା ଘଟଣା ପରେ ଶୋକର ଛାୟା ସବୁଠି?
ନମସ୍କାର ଓଡ଼ିଶା। ବହୁତ ଦୁଃଖଦ ଖବର। ଆଉ ତ ମ୍ୟାଡ଼ାମ ଆପଣ କହିଲେ, life is really unpredictable. ଆପଣ ଜାଣିନାହାନ୍ତି ଏବେ ଅଛନ୍ତି ଆପଣ, ନେକ୍ସଟ ୱାନ୍ ସେକେଣ୍ଡରେ, ୱାନ୍ ମିନିଟ୍ରେ ଆପଣ କ'ଣ ହବ। ମୁଁ ଡକ୍ଟର ନିରାଲି ପଟେଲ ମ୍ୟାଡ଼ାମଙ୍କ ବିଷୟରେ କହିବି। ମୁଁ ଜଷ୍ଟ ତାଙ୍କର ବି ଜଣେ ସେ ମୁଁ ଟ୍ରିଟ୍ କରୁଥିଲେ, ମୁଁ ତାଙ୍କର ଜଣେ ପେସେଣ୍ଟ ଥିଲି। ସେ ଜଷ୍ଟ ମୋର ଘର ପାଖରୁ ପ୍ରାୟ ଆରାଉଣ୍ଡ 15-20 କିଲୋମିଟର୍ସରେ ତାଙ୍କର କ୍ଲିନିକ୍ ଥିଲା। ସେ ଏଟୋବିକକ୍ ବୋଲି ଗୋଟେ ଟାଉନରେ ସେ ରହନ୍ତି। ମିସିସାଗାରେ ତାଙ୍କର କ୍ଲିନିକ୍ ଥିଲା, ଯୋଉଟାକି ଆପଣ ହେରିଟେଜ ହିଲ୍ସ ମେଡିକାଲ କ୍ଲିନିକ୍ ଯୋଉ ସେଇଟା ଥିଲା, ତାଙ୍କର ଥିଲା। ମ୍ୟାଡ଼ାମ ବହୁତ ୟଙ୍ଗ ଆଣ୍ଡ ଏନର୍ଜେଟିକ୍ ଥିଲେ। ଆରାଉଣ୍ଡ ଆର୍ଲି ଥାର୍ଟିଜରେ ଥିଲେ, 32ରେ ଥିଲେ ବୋଧେ, ଯାହା ଏଜ୍ରେ ମନେ ପଡ଼େ ମୋର। ବହୁତ ଭଲ ଟ୍ରିଟମେଣ୍ଟ, ମାନେ ଆପଣ ପେସେଣ୍ଟ ମାନଙ୍କୁ ବହୁତ ବଢିଆ ଟ୍ରିଟମେଣ୍ଟ କରନ୍ତି, ଇଣ୍ଟରାକ୍ସନ ବହୁତ ଭଲ କରନ୍ତି, ମାନେ ଡେଡିକେଟେଡଲି କରନ୍ତି। ଆଉ ମ୍ୟାଡ଼ାମଙ୍କ ବିଷୟରେ ଆହୁରି କହିବି, ମ୍ୟାଡ଼ାମ ବହୁତ ଚାରିଟିରେ କାମ କରନ୍ତି। ଚାରିଟି ଆପଣ ଡେଣ୍ଟାଲରେ କୋଉଠି କ୍ୟାମ୍ପ ହବ ସବୁ, ମୁଁ ସେଇଠୁ ମ୍ୟାଡ଼ାମଙ୍କ ସହିତ ଟିକେ ଜଡ଼ିତ ଥିଲି, ଟିକେ ମିଶିଥିଲି। ଆଉ ଇଭିନ୍ ତାଙ୍କର ତ ପେସେଣ୍ଟ ମୁଁ ଥିଲି। ଆଉ ମ୍ୟାଡ଼ାମ ଆହୁରି କରନ୍ତି ଯୋଉମାନେ କି ଯେତେ ତାଙ୍କର ପେସେଣ୍ଟ ଅଛନ୍ତି ବି ଏତେ ମାନେ ଡେଡିକେଟେଡ। ଦେଖନ୍ତୁ, ବର୍ଷରେ ଥରେ ଗୋଟେ ସେ ଫ୍ରି ଦିଅନ୍ତି ବି, ତାଙ୍କୁ ଟ୍ରିଟମେଣ୍ଟ ଦିଅନ୍ତି ଯିଏ ବି ତାଙ୍କର ପେସେଣ୍ଟ ଥାନ୍ତି।
ଓକେ ସଞ୍ଜୟ ବାବୁ, ଏ ଖବର ଗତକାଲି ଜଣାପଡ଼ିଲା ପରେ କାନାଡାରେ ନିରାଲିଙ୍କର ପରିବାର ସମସ୍ତେ, ପରିବାର ଲୋକ ସମସ୍ତେ କାନାଡାରେ ରୁହନ୍ତି ଏବଂ ଏ ଖବର ଯେତେବେଳେ ଗତକାଲି ଘଟିଲା, ତାପରେ ସାମ୍ନାକୁ ଆସିଲା, ତାକୁ ନେଇକି ପରବର୍ତ୍ତୀ ସମୟରେ କେମିତି ପ୍ରତିକ୍ରିୟା ଥିଲା?
ମ୍ୟାଡ଼ାମ, ଆପଣଙ୍କୁ କହିବି ଡିଟେଲ କେମିତି ସିଚୁଏସନ। ତାଙ୍କର ଗୋଟେ ପିଲା ଅଛି ଗୋଟେ ବର୍ଷର। ସେ ପିଲାକୁ ଛାଡି ସେ ଗୋଟେ ଟେମ୍ପୋରାରୀ ଭିଜିଟରେ ଯାଇଥିଲେ ଇଣ୍ଡିଆକୁ, ପୁଣି ବେକ୍ କରୁଥିଲେ। ଆଉ ପୁରା ତାଙ୍କ ପରିବାର ତ ପୁରା ମାନେ କହିଲେ ଭାଙ୍ଗି ପଡିଛନ୍ତି ବୋଧେ। ତାଙ୍କ ହଜବେଣ୍ଡ ଆଉ ତାଙ୍କ କିଡ୍କୁ ନେଇକି ସେ ଯିବେ ଇଣ୍ଡିଆ ଏବେ, ତାଙ୍କର ମାନେ ସତ୍କାର କଣ ହବ, ଯାହା ବି ରିଚୁଆଲ୍ସ ପାଇଁ ଯିବେ ଏବେ। ଆଉ ଏଇଠି ବି ଆପଣ ମୁଁ କହୁଛି, ଆମରି ଓଡ଼ିଆର ଗୋଟେ କମ୍ୟୁନିଟି ଅଛି, ଓଡ଼ିଆ ଜି ନର୍ଥ ଆମେରିକା, ଯୋଉଠି ଆପଣ 500ରୁ 600 ଲୋକ ଅଛନ୍ତି। ଗୋଟେ ଗ୍ରୁପରେ ଡିସ୍କସନ ହୁଏ, ସମସ୍ତେ ବହୁତ ନିର୍ମାଣ। ଏତେ ସକିଂ ଗଲା ଜିନିଷ, ମାନେ ଜଣେ ୟଙ୍ଗ ଏନର୍ଜେଟିକ ଡକ୍ଟର। ବହୁତ ବି ଏଠି ଆମର ଓଡ଼ିଆରେ ବହୁତ ଜଣ ତାଙ୍କର ବି ପେସେଣ୍ଟ ଥିଲେ, ସେମାନେ ବହୁତ ମାନେ ଦୁଃଖରେ ଭାଙ୍ଗି ପଡିଛନ୍ତି ସମସ୍ତେ। ଏଇଟା ଗୋଟେ ହଠାତ୍ ଗୋଟେ ହେଲା ଏମିତି। ଆଉ ମୁଁ ତ ଆପଣଙ୍କୁ କହୁଛି, ଏଇଠି ଅଣ୍ଟାରିଓ, ମୁଁ ଯୋଉ ରହୁଛି ଅଣ୍ଟାରିଓ, ଆପଣ ଯୋଉଟା କି ଗୋଟେ ପ୍ରୋଭିନ୍ସ ତାଙ୍କର ବି ଯିଏ ଅଛନ୍ତି ଡଗ୍ ଫୋର୍ଡ ପ୍ରିମିୟର ଅଛନ୍ତି, ସିଏ ବି ଶୋକବାର୍ତ୍ତା ପଠେଇଛନ୍ତି ତାଙ୍କ ଫ୍ୟାମିଲିକୁ। ସେ ବି କହିଛନ୍ତି ଯାହା
ଡକ୍ଟର ନିରାଲି କେବେ କାନାଡାରୁ ଆସିଥିଲେ? ଯେତେବେଳେ ଭାରତକୁ ଆସିଥିଲେ କିଛି କହିଥିଲେ? କେବେ କାନାଡାରୁ ଆସିଥିଲେ, କେତେ ଦିନ ଗସ୍ତରେ ଭାରତ ଆସିଥିଲେ, ସେ ସମ୍ପର୍କରେ କିଛି ଆପଣଙ୍କ ପାଖରେ ସୂଚନା ରହୁଛି କି?
ହଁ, ମ୍ୟାଡାମ ଯାଇଥିଲେ ସର୍ଟ ଭିଜିଟରେ ଗୋଟେ ବୋଧେ ବିଜନେସ ଟ୍ରିପ୍ ଯାହା ବି ହଉ, କଣ ପ୍ରେଜେଣ୍ଟେସନ ସମଥିଙ୍ଗ ଥିଲା, ସର୍ଟ ଭିଜିଟରେ ଯାଇଥିଲେ। କାରଣ ଛୋଟ ପିଲା ଅଛି, ଛୋଟ ପିଲାକୁ ଛାଡିକି ଯାଇଥିଲେ। ମାନେ ଭାଗ୍ୟରେ ଆପଣ ଦେଖନ୍ତୁ କେମିତି କରାଳ ଗତି, ପିଲାକୁ ଛାଡିକି ଯାଇଛନ୍ତି ଗୋଟେ 3-4 ଦିନ ଟ୍ରିପ୍ ପାଇଁ, ତାପରେ ଯାଇକି ସଡନଲି ବେକ୍ କରୁଥିଲେ, ଏମିତି ହତାଶ ମାନେ ହତାଶ ହାଦସା ହେଇଛି। ମ୍ୟାଡାମ ଫେରିବାର ଥିଲା, ତାପରେ ପେସେଣ୍ଟ ମାନେ ଏଇଠି ତାଙ୍କର ଆହୁରି କ୍ୟାମ୍ପ ବି କରିବାର ପ୍ଲାନ୍ ଥିଲା। ଯାହା ବି ହଉ, ବହୁତ ଦୁଃଖର ଖବର ଏଇଟା।
ସଞ୍ଜୟ ବାବୁ, କିଏ କିଏ ଡକ୍ଟର ନିରାଲିଙ୍କ ପରିବାରରେ କିଏ କିଏ ରୁହନ୍ତି? କାନାଡାରେ କୋଉମାନେ ବସବାସ କରନ୍ତି? ଡକ୍ଟର ନିରାଲିଙ୍କ ପରିବାରରେ ଆଉ କୋଉ କୋଉ ଲୋକମାନେ ରୁହନ୍ତି ଯେଉଁମାନଙ୍କ ସହିତ ଆପଣ ମିଶିଛନ୍ତି ବା ଜାଣିଛନ୍ତି, ପୁଅ ଏବଂ ସ୍ୱାମୀ ବାଦ?
ମୁଁ ଏତେ ତ ବେଶୀ କ୍ଲୋଜଲି ଇଣ୍ଟରାକ୍ଟ କରିନି, but I know her husband, he is also another doctor, dental doctor. ଆଉ ତାଙ୍କର ଛୋଟ ପିଲା ଅଛନ୍ତି ଆଉ ଫ୍ୟାମିଲିର ଫ୍ରେଣ୍ଡ ସବୁ ଅଛନ୍ତି। ଆଉ ମୁଁ ଡିଟେଲ୍ସ ତାଙ୍କ ଏତେ ଫ୍ୟାମିଲି ବିଷୟ ଜାଣିନି, ବଟ୍ ତାଙ୍କ ହଜବେଣ୍ଡ ତ ବହୁତ ସଦମାରେ ଏବେ ଅଛନ୍ତି। ମାନେ ବହୁତ ମୁଁ ତ କହିପାରିବିନି, ତାଙ୍କ ସହିତ ଟ୍ରାଏ କରିଥିଲେ ଆମେ କନେକ୍ଟ କରିବା ପାଇଁ, ବଟ୍ ହେଇପାରିଲାନି।
କେତେବେଳେ ସମୟରେ କନଫର୍ମ କରାଗଲା ପରିବାର ଲୋକଙ୍କୁ କି ଡକ୍ଟର ନିରାଲିଙ୍କର ମୃତ୍ୟୁ ହେଇଛି ଏ ଦୁର୍ଘଟଣାରେ? ମରଶରୀର ହସ୍ତାନ୍ତର କରାଗଲାଣି କି? ତାକୁ ନେଇକି କିଛି ସୂଚନା ଆପଣଙ୍କ ପାଖରେ ରହୁଛି?
ନାଇଁ, ମୁଁ ତ କହିଲି ଆପଣ ଏବେ ସେ ଏବେ ପ୍ଲାନ୍ କରୁଛନ୍ତି ଯିବା ପାଇଁ ବୋଧେ ମୋଷ୍ଟ ପ୍ରୋବାବଲି ଆଜି ସକାଳେ। ଏବେ ତ ଟାଇମ୍ ହେଇଛି 4:50, ସୋ ମୋଷ୍ଟ ପ୍ରୋବାବଲି ସକାଳେ ସେ ଟ୍ରାଭେଲ କରିବେ ତାଙ୍କ।
ଏଇଥିପାଇଁ ମରଶରୀର କଥା କହିଲି କି ଏବେ ବି ଅନେକ ଡିଏନଏ ଟେଷ୍ଟ କରାଯାଉଛି, ଅନେକ ବ୍ୟକ୍ତିଙ୍କର ମରଶରୀର ଚିହ୍ନଟ କରାଯାଇ ପାରୁନାହିଁ, ଯେହେତୁ ଅତ୍ୟନ୍ତ ହୃଦୟ ବିଦାରକ ଏ ଦୁର୍ଘଟଣା ଥିଲା। ତ ତାକୁ ନେଇକି ପରିବାର ଲୋକଙ୍କୁ କିଛି ସୂଚନା ଦିଆଯାଇଛି କି, ହସ୍ପିଟାଲ କର୍ତ୍ତୃପକ୍ଷ ହୁଅନ୍ତୁ କିମ୍ବା ସରକାରଙ୍କ ପକ୍ଷରୁ, ପ୍ରଶାସନ ପକ୍ଷରୁ?
ନାଇଁ, ପ୍ରଶାସନ ତରଫରୁ ତାଙ୍କୁ ଆସିଥିଲା, ଇନଫର୍ମେସନ ଆସିଥିଲା କି ଏମିତି ଆପଣଙ୍କର ମାନେ ଯୋଉ ଆପଣ ଡିଟେଲ୍ସ ଗୁଡା ଦେଇଥିଲେ ସେ ନିରାଲି ମ୍ୟାଡାମ ଟିକେଟରୁ, ସେ ପ୍ରଶାସନ ତରଫରୁ ତାଙ୍କୁ କଲ୍ ଆସିଥିଲା, କନଫର୍ମ କରାଗଲା କି she is dead, she is dead. ତାପରେ ସେ ସେଥିପାଇଁ ଯାଉଛନ୍ତି। ତାଙ୍କୁ ବି ଯେତେ ଏବେ ଆମେ କଣ୍ଟାକ୍ଟ କରିଥିଲୁ, ସେ ବି ସେମିତି ସିଚୁଏସନ ନାହାନ୍ତି କିଛି କହିବା ପାଇଁ। ଯାହା ତାଙ୍କ ସମ୍ପର୍କୀୟ ବା ତାଙ୍କ ବନ୍ଧୁବାନ୍ଧବ ଯୋଉମାନେ ମିସିସାଗାରେ ଥିଲେ, ସେଇମାନଙ୍କ ପାଖରୁ ଆମେ ସେମାନେ ଆରେଞ୍ଜମେଣ୍ଟ କରୁଛନ୍ତି ଟିକେଟ କେମିତି ଟ୍ରାଭେଲ ପାଇଁ। ଆଉ ଫର୍ଦର ଗଲେ, ଇଣ୍ଡିଆ ଗଲେ ତାଙ୍କର ପୁଣି ଡିଏନଏ ଟେଷ୍ଟ ହବ, ସେଇଠି ତାଙ୍କୁ ବଡି ହସ୍ତାନ୍ତର ହବ।
ପରିବାର ଲୋକଙ୍କୁ ମରଶରୀର ଦିଆଯିବ, ଡିଏନଏ ଟେଷ୍ଟ ମଧ୍ୟ କରାଯାଉଛି ଏବଂ ୟା ଭିତରେ ଯାହା ସୂଚନା ଦେଉଛନ୍ତି ସଞ୍ଜୟ କି ଖୁବ୍ ଶୀଘ୍ର ପରିବାର ଲୋକେ ଭାରତ ଅଭିମୁଖେ ବାହାରିବେ ମଧ୍ୟ। ଅତ୍ୟନ୍ତ ଦୁଃଖଦାୟକ ଘଟଣା।
ଆଉ ସୁଶ୍ରୀ ମ୍ୟାଡାମ, ଦୁଇଟା କଥା କହିବି। ଫାର୍ଷ୍ଟ ଅଫ ଅଲ୍, ଦି କାନାଡାରେ ଯୋଉ ପ୍ରିମିୟର ଥିଲେ, ସିଏ ବି ବହୁତ ତାଙ୍କୁ ସାନ୍ତ୍ୱନା ଦେଇଛନ୍ତି, ତାଙ୍କୁ ମେସେଜ ବି ଦେଇଛନ୍ତି ଏଇଠି ଅଣ୍ଟାରିଓରେ ପ୍ରିମିୟର ଯେ ଡଗ୍ ଫୋର୍ଡ ଅଛନ୍ତି ତାଙ୍କ ଫ୍ୟାମିଲିକୁ। ଆଉ ପ୍ଲସ୍ ମୁଁ କହୁଛି, ଏଇଠି ବି ଆମର ଯୋଉ ଇଣ୍ଡିଆନ କମ୍ୟୁନିଟି ଅଛନ୍ତି, ବହୁତ ତାଙ୍କ ସାଥିରେ ଅଛନ୍ତି ସବୁବେଳେ। ମୁଁ ତ କହିବି ଆମର ଓଡିଆ କମ୍ୟୁନିଟି ଯୋଉ ଆମେ ନର୍ଥ ଆମେରିକା, କାନାଡା ଆଉ ଆମେରିକାରେ ମିଶି ଓଡ଼ିଆ ଯେ ନର୍ଥ ଆମେରିକା, ଆମେ ବି ବହୁତ ଯେତେ ସପୋର୍ଟ ଦେଇପାରିବୁ, ଯାହା ବି ମୋରାଲ ସପୋର୍ଟ ହଉ, ଯେକୌଣସି ସପୋର୍ଟ ଆମେ ଦେଇପାରିବୁ, ଆମେ ସବୁ ଡିସ୍କସନ କରୁଛୁ। ମୋଷ୍ଟ ପ୍ରୋବାବଲି ଆପଣ ଗୋଟେ କ୍ୟାଣ୍ଡେଲ ଶୋଭାଯାତ୍ରା ହେଇପାରେ ତାଙ୍କ ପାଇଁ, ତାଙ୍କର ଅମର ଆତ୍ମାକୁ ସଦ୍ଗତି ପାଇଁ। ସୋ ସେଇଗୁଡାକ ଆମେ ଫର୍ଦର ଆପଣଙ୍କୁ ଅପଡେଟ ଦେବୁ ଯାହା
କାହା ପାଦ ତଳୁ ମାଟି ଚାଲି ଯାଇଛି, କାହା ଉପରେ ଆକାଶ ଛିଡ଼ି ପଡ଼ିଛି ଏବଂ ପରିବାର ନିଶ୍ଚିହ୍ନ ହୋଇଯାଇଛନ୍ତି, ଯୋଉଠି ମାତ୍ର କିଛି ଦିନ ପାଇଁ ଭାରତ ଆସିଥିଲେ ଏକ ବିଜନେସ୍ ଟ୍ରିପ୍ରେ ଏବଂ ଖୁବ୍ ଶୀଘ୍ର ଭାରତ ଫେରି ମଧ୍ୟ, କାନାଡା ଫେରି ମଧ୍ୟ ଯାଇଥାନ୍ତେ ଗତକାଲି ଏବଂ ବହୁତ ଆଶା ନେଇ ପରିବାର ଲୋକଙ୍କୁ ଭେଟିବା ପାଇଁ ଯାଇଥିବା ବେଳେ ବା ଖୁବ୍ ଶୀଘ୍ର ପରିବାର ଲୋକଙ୍କ ସହିତ ଦେଖା ହେବ, ନିଜ ପୁଅକୁ ଦେଖିବେ, ସ୍ୱାମୀଙ୍କୁ ଦେଖିବେ, ଇଏ ଆଶା, ଏ ସ୍ୱପ୍ନ ନେଇକି ଯେତେବେଳେ ଉଡ଼ାଣ ଭରିଥିଲେ, ସେ ସମୟରେ ବିଧାତା କିଛି ଚିନ୍ତା ଅଲଗା କରିଥିଲା। ଧନ୍ୟବାଦ, ଆମ ସହିତ ସଞ୍ଜୟ ଦଳେଇ ଥିଲେ ଏ ସମ୍ପର୍କରେ ଅଧିକ ଆଲୋଚନା ପାଇଁ।